Hello everyone, welcome to A2H English channel. ତ ପିଲାମାନେ, ତୁମର ମ୍ୟାଥମେଟିକ୍ସର ପରୀକ୍ଷା ସରିସାରିଛି ଏବଂ ତାର ପ୍ରଶ୍ନ ଉତ୍ତର ତୁମମାନେ ଅପେକ୍ଷାରେ ଅଛ। ତ ଚାଲ, ଆମେ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖ, ମୋ ପାଖରେ ସେଟ୍ ବିର ପ୍ରଶ୍ନ ଅଛି। ତୁମ ପାଖରେ ଯେକୌଣସି ସେଟ୍ ଥିଲେ ମଧ୍ୟ ତୁମମାନେ ତାର ଆନ୍ସର୍ଟି ଫାଇଣ୍ଡ ଆଉଟ୍ କରିପାରିବ। ତ ଦେଖିବା ପ୍ରଥମ ପ୍ରଶ୍ନ। ଦେଖ, ପ୍ରଥମ 10ଟି ଗଣନ ସଂଖ୍ୟାର ଘନର ସମଷ୍ଟି କେତେ ବୋଲି ପଚାରିଛି। ତ ପିଲାମାନେ, ଏଇଟା କ'ଣ ହେବରେ? 3025, ଯେଉଁଟାକି ଅପସନ୍ ଡି ହେଇଯିବ, ହେଲା। ତାପରେ 2 ନମ୍ବର ଦେଖ କ'ଣ କହିଛି। ଗୋଟିଏ ସମାନ୍ତର ପ୍ରଗତିର ପି ପ୍ଲସ୍ କ୍ୟୁତମ ପଦ ଏମ୍ ଓ ପି ମାଇନସ୍ କ୍ୟୁତମ ପଦ ଏନ୍ ହେଲେ ପି ତମ ପଦଟି ନିର୍ଣ୍ଣୟ କର। ତ ପିଲାମାନେ, ଏଇଟା ହେଇଯିବ ତୁମର 3 ନମ୍ବର ଯେଉଁଟା ସି ହେବ, m minus n by 2 ହେଇଯିବ, ବୁଝିହେଲା? ତାପରେ ପିଲାମାନେ, ସରି, ଏଇଟା m plus n by 2 ହେବ, ହଁ, m plus n by 2 ହେବ। 3 ନମ୍ବର ଦେଖ, 3 ନମ୍ବର କ'ଣ କହିଛି ନା, ଏନଭାରମେଣ୍ଟ ଶବ୍ଦରୁ ଗୋଟିଏ ଅକ୍ଷର ଏନ୍ ବାଛିବାର ସମ୍ଭାବ୍ୟତା କେତେ? ତ ପିଲାମାନେ, ଅପସନ୍ରେ ରହିଲା 1/7, 1/11, 3/11 ଏବଂ 3/7। ତ ପିଲାମାନେ, ସଠିକ୍ ଉତ୍ତର ହେଇଯିବ ଏହାର 3/11, ବୁଝିହେଲା? ତାପରେ 4 ନମ୍ବର ଦେଖ, 4 ନମ୍ବର କ'ଣ କହିଛି? ଗାଡ଼ି ଚାଳକ ଗାଡ଼ିର ବେଗ ଦେବା ପରେ ଗାଡ଼ିଟି ସ୍ଥିର ଆସିବା ପର୍ଯ୍ୟନ୍ତ ଯେଉଁ ଦୂରତା ଅତିକ୍ରମ କରିବ, ତାହାକୁ କ'ଣ କୁହାଯାଏ? ତାହାକୁ କୁହାଯାଏ ବେଗକ୍ଷୟ ଦୂରତା, ବୁଝିହେଲା ପିଲାମାନେ? ତାପରେ ଦେଖ, 5 ନମ୍ବର, 6 ନମ୍ବର, 7 ନମ୍ବର, ଏଇଟାର ଗୁଡ଼ିକ ସ୍କିପ୍ କଲି ପିଲାମାନେ। 9 ନମ୍ବର ଦେଖିବା। ଗୋଟିଏ ସମାନ୍ତର ପ୍ରଗତିରେ Tn is equal to 5n plus 1 ହେଲେ ତୁମର ଏସ୍ ଏନ୍ ନିର୍ଣ୍ଣୟ କର। ଏଇଟା ହେବ ପିଲାମାନେ, ତୁମର ସଠିକ୍ ଉତ୍ତର କ'ଣ ହେବ ନା, ଏଇଟା ହେଇଯିବ n by 2 multiply 7 plus 5n ହେଇଯିବ। ତାପରେ 10 ନମ୍ବର ଦେଖ, ଦୁଇଟି ରାଶିର ସମାନ୍ତର ମଧ୍ୟକ 13, ଯଦି ଗୋଟିଏ ରାଶି 28 ହୁଏ ତେବେ ଅନ୍ୟଟି କେତେ ବୋଲି ପଚାରିଛି। ତ ପିଲାମାନେ, ଅନ୍ୟଟି କେତେ ହେବ? ଅନ୍ୟଟି ହେବ -2 ହେଇଯିବ, ବୁଝିହେଲା? ତାପରେ ଯିବା ଆମର ସିଧାସଳଖ 13 ନମ୍ବରକୁ ଯିବା, ହେଲା। 13 ନମ୍ବର କ'ଣ କହିଛି ନା, 4x square minus 2x plus k is equal to 0 ସମୀକରଣର ଗୋଟିଏ ବୀଜ ଅନ୍ୟଟିର ବ୍ୟତିକ୍ରମ ହେଲେ କେର ମାନ କେତେ ହେବ ବୋଲି ପଚାରିଛି। ଏଇଟା ପିଲାମାନେ ହେବ ତୁମର 13ର ଯେଉଁଟା ଡି ହେଇଯିବ, 4 ହେଇଯିବ, ହେଲା। ତାପରେ 14 ନମ୍ବର ଦେଖ, ନିମ୍ନସ୍ଥ ମଧ୍ୟରୁ କେଉଁଟି ଏକ ଦ୍ୱିଘାତ ସମୀକରଣ ନୁହେଁ? ତ ପିଲାମାନେ, ଏଇଟା ହେବ ତୁମର x plus 2 multiply x minus 1 is equal to x square minus 2x minus 3 ହେଇଯିବ, ହେଲା। ତାପରେ ଯିବା 19 ନମ୍ବରକୁ ପିଲାମାନେ, ହେଲା। 19 ନମ୍ବର ଆସ, ନିମ୍ନସ୍ଥ ମଧ୍ୟରୁ କେଉଁଟି ଏକ ସମ୍ଭାବ୍ୟତା ହୋଇପାରିବ ନାହିଁ? ତ ପିଲାମାନେ, ଏଠାରେ -1.5, ଏଇଟା ସମ୍ଭାବ୍ୟତା ହୋଇପାରିବ ନାହିଁ। 20 ନମ୍ବର ଦେଖ, 20 ନମ୍ବର କ'ଣ ହେବ? ଗୋଟିଏ ବ୍ୟାଗ୍ରେ ପାଞ୍ଚଟି ଧଳା ବଲ୍, ଆଠଟି ଲାଲ ବଲ୍, ଚାରିଟି ନୀଳ ବଲ୍ ଅଛି। ସେଥିରୁ ଯଦୃଚ୍ଛା ଗୋଟିଏ ବଲ୍ ବାଛିଲେ ତାହା ନୀଳ ବଲ୍ ହେବାର ସମ୍ଭାବ୍ୟତା କେତେ ବୋଲି ପଚାରିଛି। ଏଇଟା ହେବ ପିଲାମାନେ 0.76, ବୁଝିହେଲା? ତାପରେ ପିଲାମାନେ, ତୁମର ଯିବା ସିଧାସଳଖ ଆମେ 23 ନମ୍ବରକୁ। ନିମ୍ନସ୍ଥ କେଉଁ ସମୀକରଣ ବୀଜ ଦ୍ୱୟର ସମଷ୍ଟି 3 ଅଟେ? ତ ପିଲାମାନେ, ଏଇଟା ଯଦି ଫାଇଣ୍ଡ ଆଉଟ୍ କରିବ, ତୁମର ଏଇଟା ହେଇଯିବ 23 ନମ୍ବର ଯେଉଁଟା a minus x square plus 3x minus 3 is equal to 0 ହେଇଯିବ, ବୁଝିହେଲା? ତାପରେ ପିଲାମାନେ, 24 ନମ୍ବର ଦେଖ, x square plus 7x minus 16 is equal to 0 ଦ୍ୱିଘାତୀ ସମୀକରଣର ବୀଜ ଏଇଟା କ'ଣ ହେବ? ଏଇଟା କ'ଣ ହେଇଯିବ ପିଲାମାନେ? ଏଇଟା ହେଇଯିବ ତୁମର ଯେଉଁଟା ବୀଜଦ୍ୱୟ ବାସ୍ତବ ଓ ଅସମାନ ହେବ, ବୁଝିହେଲା? ତ ପିଲାମାନେ, ଏଇ ଭିଡ଼ିଓରେ ଏତିକି। ନେକ୍ସଟ ଭିଡ଼ିଓ ମୁଁ ନେଇ ଆସୁଛି ବାକି ସବୁ ପ୍ରଶ୍ନର ଉତ୍ତରକୁ ନେଇ। ସେବେଳ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମାରୁ ଭୁଲନ୍ତୁ। ଧନ୍ୟବାଦ friend, see next video. Thank you.